ଦକ୍ଷିଣ କୋରିଆରେ ଏକ ନୌସେନା ବିମାନ ଅଭ୍ୟାସ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ନୌସେନା ଘଟଣା ସମ୍ପର୍କରେ ସୂଚନା ଦେଇଛି। ସୂଚନା ମୁତାବକ, ବିମାନଟି ଦକ୍ଷିଣ ପୂର୍ବ ସହରର ପୁହାଙ୍ଗ ସ୍ଥିତ ନୌସେନା ବିମାନ ନିଜ ବେସ୍ରୁ ଉଡ଼ାଣ ଭରିଥିଲା, କିନ୍ତୁ ଉଡ଼ାଣର କିଛି ସମୟ ମଧ୍ୟରେ ଖସି ପଡ଼ିଥିଲା। ଫଳରେ ବିମାନରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ସହାୟତା କରିଥିଲା। ଏଥିରେ 4 ଜଣ ରହିଥିଲେ ଏବଂ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଘଟଣା ବିଷୟରେ ସ୍ଥାନୀୟ ବାସିନ୍ଦା ସୂଚନା ଦେଇଥିଲେ। ଏହାପରେ ଉଦ୍ଧାରକାରୀ ଦଳ ଏବଂ ଦମକଳ ଗାଡ଼ି ଆସିଯାଇଥିଲା। ସୂଚନା ଅନୁସାରେ, ସାଉଥ କୋରିଆରେ ଡିସେମ୍ବର ମାସରେ ଭୟଙ୍କର ବିମାନ କ୍ରାସ୍ ହୋଇଥିଲା। ବିମାନରେ 181 ଲୋକ ଥିଲେ। ଏଥିରୁ 179 ଜଣଙ୍କର ଜୀବନ ଚାଲିଯାଇଥିଲା। ଜେଜୁ ଏୟାର 237 800 ବ୍ୟାଙ୍କକରୁ ସାଉଥ କୋରିଆ ଯାଉଥିଲା ବା ବିମାନରେ ଥିବା ଅଧିକାଂଶ ଲୋକ ଖ୍ରୀଷ୍ଟମାସ ଛୁଟି କାଟିବା ପାଇଁ ଯାଉଥିଲା ଆଉ ଏହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯଦି ଦେଖିବା, 179 ଜଣ ବ୍ୟକ୍ତି ଏଥିରେ ମୃତ୍ୟୁବରଣ କରିଥିଲେ। ବିମାନରେ ମୋଟ 181 ଜଣ ଲୋକ ଥିଲେ। ଏଥିରୁ 179 ଜଣଙ୍କର ଜୀବନ ଚାଲିଯାଇଥିଲା ଏହି ବିମାନ ଦୁର୍ଘଟଣାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।